ମଝି ରାସ୍ତାରେ ଭୟଙ୍କର ଦୁର୍ଘଟଣା। କାଳ ପରି ମାଡ଼ି ଆସିଲା ଟ୍ରକ୍ ଆଉ ଚଢ଼ିଗଲା ସାମ୍ନାରେ ଯାଉଥିବା ବାଇକ୍ ଉପରେ। ଗୋଟେ କଡ଼କୁ ଛିଟିକି ପଡ଼ିଥିଲେ ବାଇକ୍ ଚାଳକ ଜଣକ। ଯୁବକଙ୍କ ଗୋଡ଼ରେ ଚଢ଼ି କୁଆଡ଼େ ଉଭାନ ହେଇଯାଇଥିଲା ସେ ମଣିଷ ମରା ଟ୍ରକ୍ଟି। ଘଟଣାସ୍ଥଳରେ ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ି ରହିଥିଲେ ଧର୍ମାନନ୍ଦ। ସ୍ଥାନୀୟ ଲୋକ ତାଙ୍କ ବିକଳ ରଡ଼ିରେ ଦୌଡ଼ି ଆସିଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଉଦ୍ଧାର ବେଳେ ତାଙ୍କ ଗୋଡ଼ଟି ସମ୍ପୂର୍ଣ୍ଣ ଛିଣ୍ଡିଗଲା ପରି ଅବସ୍ଥା ହୋଇଥିବା ବେଳେ ବହୁ କଷ୍ଟରେ ସେ ଚିତ୍କାର କରୁଥିବା ଦେଖିବାକୁ ମିଳିଥିଲା।
ମୋର୍ ନାଁ ହେଉଛି ଶତ୍ରୁଘ୍ନ ବାଗ, ୱାର୍ଡ଼ ନମ୍ବର 21, ବଲାଙ୍ଗୀର ମ୍ୟୁନିସିପାଲିଟି କାଉନସିଲର।
ଘଟଣା ଘଟିଛି ଏଠି, ଗୋଟେ ରାସ୍ତା ରୋକ କରାହେଇଛି, ଗୋଟେ ଗାଡ଼ି ଠିଆ ହେଉଛି, ପବ୍ଲିକ ଉତ୍ତେଜନା ହେଉଛନ୍ତି। କ'ଣ ହେଇଛି ଘଟଣା?
ଏଇଟା ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାନ। ଏ ଗାଡ଼ିଟା ବହୁତ ଏତ୍କି ବଡ଼ ହେଭି ଗାଡ଼ି ତ ପହଲା ଏଇ ଟାଇମ୍ରେ ଯିବାର କଥା ଏକା ନେଇ। ଆଉ ଶାସ୍ତ୍ରୀ ନଗର ଆଡ଼େ ଏଇଟା ପଶୁଥିଲା ଏଇ ଗାଡ଼ିଟା, ଆଉ ଜଣେକେ ଧକ୍କା ଦେଇଛେ ଆଉ ତାର ଗୋଡ଼ ପାଖା ପୁରାପୁରି ଛିଣ୍ଡି ଯାଇଛେ ବେଲେ ଚଲେନ, ପୁରା ଛିଣ୍ଡି ଯାଇଛେ ଏକା। ଆଉ ଆମେ ସେଥିର୍ଲାଗି ଆମେ ରାସ୍ତା ରୋକ କରାହେଇଛେ। ଆଉ ଆମେ ଦାବି କରୁଛୁ ଯେ ସେ ତାକେ ତାର ମେଡ଼ିକାଲ ଖର୍ଚ୍ଚ ପାଇଁ ପୁରା କିଛି ନା ବି 4-5 ଲକ୍ଷ ଟଙ୍କା ଦିଆଯାଉ ପ୍ରଶାସନ ତରଫରୁ। ଆଉ ଏତେବେଳେ ତ ଦେଢ଼ ଘଣ୍ଟା ହେଲାନ, କୌଣସି ପ୍ରଶାସନର ଅଧିକାରୀ, ଜିଲ୍ଲା ପ୍ରଶାସନର ଅଧିକାରୀର ଦେଖା ବି ନାହିଁ। ସେଥିଲାଗି ଆମେ ଏଇଟା ରାସ୍ତା ରୋକ କରିଛୁ। ଆଉ ବହୁତ ଜଲ୍ଦି ଆମେ ବାଇପାସ୍ ରାସ୍ତା ହଉ ବୋଲିକିରି ଆମେ ଦାବି କରୁଛୁ। ଜିଲ୍ଲା ପ୍ରଶାସନ ଉପରେ ଇ ଉପରେ ଟିକେ ଧ୍ୟାନ ଦେବେ।
ବଲାଙ୍ଗୀର ସହର ଶାସ୍ତ୍ରୀନଗର ଛକରେ ପୁଣି ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ଧର୍ମାନନ୍ଦ ଦାସଙ୍କର ଗୋଡ଼ ଭାଙ୍ଗିଯାଇଛି। ଗୁରୁତର ଅବସ୍ଥାରେ ବାଇକ୍ ଆରୋହୀଙ୍କୁ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଉତ୍ତ୍ୟକ୍ତ ଲୋକେ ଘଟଣାକୁ ନେଇ ରାସ୍ତା ରୋକ କରିଛନ୍ତି। ଏହାଫଳରେ ବଲାଙ୍ଗୀର ବରିଗୁମା NH 26ରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସହର ଭିତରେ ନୋ ଏଣ୍ଟ୍ରି ସମୟରେ ବାରମ୍ବାର ଭାରିଯାନ ଯିବା ଆସିବା କରୁଥିବାରୁ ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ।
ନା, ଗୋଟେ କଣ୍ଟେନର ଆଜି ଆମର ଗୋଟେ ମୋଟରସାଇକ୍ଲିଷ୍ଟକୁ ଆକ୍ସିଡେଣ୍ଟ କରିଛି, ସେଥିରେ ସେ ଇଞ୍ଜୋର୍ଡ଼ ହେଇଛି। ସେଥିପାଇଁ ଲୋକ ଏଇ ଗାଡ଼ି, ବଡ଼ ଗାଡ଼ି ଯେଉଁ ଆସୁଛି କଣ୍ଟେନର, ତାକୁ ବନ୍ଦ କରିବା ପାଇଁ ସେ କେମିତି ପଶି ଆସିଛି ତା ଇନକ୍ୱାରି ବି ହେବ। ତେଣୁ ଆମେ ଲୋକଙ୍କୁ ବୁଝାସୁଝା କଲୁ ଯେ ଆଉ ଫର୍ଦର କେମିତି କଣ୍ଟେନର ତା ଭିତରକୁ ଆସିବନି, ଟାଉନ୍ ଭିତରକୁ, ସେ ବ୍ୟବସ୍ଥା ଆମେ କରିବୁ ଏବଂ ଇଞ୍ଜୋର୍ଡ଼ର ଯେଉଁ ଟ୍ରିଟମେଣ୍ଟ ହେଇଛି ତାକୁ ଏମିତି କରାଯିବ, ଭଲ ବ୍ୟବସ୍ଥା କରାଯିବ।
ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନକାରୀମାନେ ରାସ୍ତାରୁ ହଟିଥିବା ନେଇ ସୂଚନା ମିଳିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।